ଫ୍ରେଣ୍ଡସ୍, ଯଦି ଆପଣମାନେ +2 ଏବଂ ଦଶମ ପାସ୍ କରିଛନ୍ତି, ତାହେଲେ ଏଇ ଜବ୍ଟି ଆପଣମାନେ ଦେଖନ୍ତୁ। ଜବ୍ଟି ରହିଛି OUAT requirement. କ'ଣ ରହିଛି? ଟେକ୍ନୋଲୋଜି ଏଜେଣ୍ଟ ତରଫରୁ, Odisha University of Agriculture and Technology ତରଫରୁ ଆପଣମାନଙ୍କୁ ରହିଛି ଟେକ୍ନୋଲୋଜି ଏଜେଣ୍ଟ ଡିପାର୍ଟମେଣ୍ଟରେ ଜବ୍। କ'ଣ ରହିଛି ଭ୍ୟାକେନ୍ସି କଥା ଏବଂ କ୍ୱାଲିଫିକେସନ୍ କ'ଣ କ'ଣ ରହିଛି, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେବି। ତ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ବୁଝିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଠିରେ ଅର୍ଗାନାଇଜେସନ୍ ନେମ୍ ରହିଛି Odisha University of Technology Agriculture and Technology, Odisha ଗଭର୍ଣ୍ଣମେଣ୍ଟର ଜବ୍ ରହୁଛି। ଯାହାକି ଟୋଟାଲ୍ ଭ୍ୟାକେନ୍ସି ଉପରେ ଆଲୋଚନା କଲେ, ଟୋଟାଲ୍ ଭ୍ୟାକେନ୍ସି ରହୁଛି ଆପଣମାନଙ୍କୁ 15ଟି ଭ୍ୟାକେନ୍ସି। ହୁ can apply ଯଦି ଆମେ ଆଲୋଚନା କରିବା, କେଉଁମାନେ ଆପ୍ଲାଏ କରିବେ? ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ ପିଲା ଏଥିରେ ଆବେଦନ କରିପାରିବେ। ଦେନ୍ ଆପ୍ଲିକେସନ୍ କେମିତି ଆପଣମାନେ ଆପ୍ଲାଏ କରିବେ? ତ ଫ୍ରେଣ୍ଡସ୍, ଏଥିରେ ଅନଲାଇନ୍ ଆପ୍ଲାଏ ନାହିଁ କି ଅଫଲାଇନ୍ ଆପ୍ଲାଏ ନାହିଁ, ଡାଇରେକ୍ଟ ଏଥିରେ ଆପଣ ଇଣ୍ଟରଭ୍ୟୁ ହେବ। ଜବ୍ ଲୋକେସନ୍ ରହିଛି ଆପଣମାନଙ୍କୁ, ଏଇ ଜବ୍ ଲୋକେସନ୍ ଆପଣଙ୍କୁ ରହିଛି। ସେଇ ଜବ୍ ଲୋକେସନ୍ ହେଉଛି ଅନୁଗୁଳ, ବରଗଡ଼, ବୌଦ୍ଧ, ଦେଓଗଡ଼, ଢେଙ୍କାନାଳ, ଜୟପୁର, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼। ଏଇଭଳି ଭାବରେ ଆପଣଙ୍କୁ ଜବ୍ ଲୋକେସନ୍ ରହିଛି, ଯେଉଁଥିରେ କି ଆପଣଙ୍କୁ ଡାଇରେକ୍ଟ ଇଣ୍ଟରଭ୍ୟୁ ହେବ। ଆପଣମାନେ ଦେଖିପାରୁଥିବେ ଏମୋଲ୍ୟୁମେଣ୍ଟ ମାନେ ଆପଣମାନଙ୍କର ଦରମା ରହିଛି ଆପଣଙ୍କୁ 10,000। ଏଜୁକେସନ୍ କ୍ୱାଲିଫିକେସନ୍ ଆଲୋଚନା କଲେ ଆପଣଙ୍କୁ ରହିଛି 10th with +2, ତା ସହିତ ଆପଣମାନେ diploma in agro polytechnic କରିଥିବା ଦରକାର, ଯାହାକି ଡିପ୍ଲୋମା ସହିତ ଆଗ୍ରୋ ପଲିଟେକ୍ନିକ୍ କରିଥିବା ଦରକାର, ନିହାତି ବାଧ୍ୟ ଏଇଟା। ତ ଫ୍ରେଣ୍ଡସ୍, ଏଜ୍ କ୍ରାଇଟେରିଆ ଆମେ ଆଲୋଚନା କଲେ, ଏଜ୍ ରହୁଛି ଆପଣମାନଙ୍କୁ 35 ବର୍ଷ ହେଇଥିବା ଦରକାର, ମାନେ 35 ବର୍ଷରୁ କମ୍ ହେଇଥିବା ଦରକାର, ଯେମିତିକି 18ରୁ 35 ଭିତରେ ଆପଣମାନଙ୍କର ଏଜ୍ ରହିବା ଦରକାର। ୱାକ୍ ଇନ୍ ଇଣ୍ଟରଭ୍ୟୁ କେଉଁଠି ରହିଛି ଦେଖିପାରୁଥିବେ, 10/10/2020 10ଟା ଏଏମ୍ରେ ଆପଣମାନଙ୍କର ରହିଛି। ଅକ୍ଟୋବର 10 ତାରିଖରେ ଆପଣଙ୍କୁ 10ଟା ଏଏମ୍ରେ ଆପଣଙ୍କର କ୍ୱାଲିଫିକେସନ୍ଟି ମାନେ ଇଣ୍ଟରଭ୍ୟୁ ଆପଣଙ୍କର ରହିଛି। ତ ଫ୍ରେଣ୍ଡ, ଯଦି ଆପଣମାନେ ଅଧିକ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନେ ଧରାଯାଉ ଯେକୌଣସି ଡିଷ୍ଟ୍ରିକ୍ଟ, କେତେ ଡିଷ୍ଟ୍ରିକ୍ଟ, କେଉଁ କେଉଁ ଜାଗାରେ ଆପଣଙ୍କର ଜବ୍ର ଇଣ୍ଟରଭ୍ୟୁ ହେବ, ମାନେ ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ, ତା କଥା ମୁଁ କହିପାରିବିନି। ତ ଆପଣଙ୍କୁ ସେଇଥିପାଇଁ ଅଫିସିଆଲି ନୋଟିଫିକେସନ୍ଟି ଡାଉନଲୋଡ଼୍ କରିବାକୁ ପଡ଼ିବ। ଆପଣ ଯେକୌଣସି ଡିଷ୍ଟ୍ରିକ୍ଟରୁ ହେଇଥାନ୍ତୁ ନା କାହିଁକି, ସେଇ ଅଫିସିଆଲି ନୋଟିଫିକେସନ୍ରେ ଯାଇକି ଆପଣମାନେ ଦେଖିପାରିବେ ଯେ ଆପଣଙ୍କ ଡିଷ୍ଟ୍ରିକ୍ଟ ପାଇଁ କେଉଁ ଜାଗାରେ ପର୍ଟିକୁଲାର ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ। ତା ସହିତ ଆପଣମାନେ ଅଧିକ ଜାଣିବା ପାଇଁ ଆପଣମାନେ ଅଫିସିଆଲି ୱେବସାଇଟ୍ ouat.nic.in ସାଇଟ୍କୁ ଯାଇକିନା ଭିଜିଟ୍ କରିପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଭିଡ଼ିଓରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିଥିବେ। ଯଦି ଆପଣମାନେ ଜବ୍ ପାଇଁ ଏଲିଜିବଲ୍, ତାହେଲେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, କାରଣ ଆଗକୁ ମଧ୍ୟ ଆପଣମାନଙ୍କ ପାଇଁ ଯଦି ଏଇ ଜବ୍ଟି ଏଲିଜିବଲ୍ ନାହିଁ, ତାହେଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, କାରଣ ସବୁ କ୍ଲାସ୍ର ମାନେ ସବୁ ଏଜୁକେସନ୍ର ନିହାତି ଭାବରେ ଆପଣମାନଙ୍କୁ ଜବ୍ ମିଳୁଛି ପ୍ରତି ସପ୍ତାହରେ, ପ୍ରତି ୱିକ୍ରେ, ପ୍ରତି ମନ୍ଥରେ। ତ ସେଥିପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ଅନକୁ ଅନ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଜବ୍ ଆପଣମାନେ ପାଇପାରିବେ। ତ ରହୁଛି, ଗୁଡ୍ ଲକ୍।